ଚାଷ ପାଇଁ ଚାଷୀଙ୍କ ମୁଣ୍ଡରେ ପଶିଲା ଚିନ୍ତା, କାଳେ ସୁନାର ଫସଲ ନଷ୍ଟ ହୋଇଯିବ କି? ଯେତେବେଳେ ଦୈବ ସାଜିଲା ଦାଉ, ସେତିକି ବେଳେ ଚାଷୀକୂଳ ଭରସା ରଖିଲେ କେନାଲ ପାଣି ଉପରେ। ଏହି କେନାଲ ପାଣି ପାଇବା ପାଇଁ ଅଫିସର ଯନ୍ତ୍ରୀଙ୍କ ଦ୍ୱାର ଚକ୍କର କାଟି କାଟି ଯେତେବେଳେ ସର୍ବସ୍ୱାନ୍ତ ହେଲେ, ଶେଷରେ ନିଷ୍ପତ୍ତି ନେଲେ ରାସ୍ତା ଜାମ୍, ଚକ ଜାମ୍ କଲେ କାଳେ ଅଫିସରମାନେ ଚାଷୀଙ୍କ ଦୁଃଖ କଥା ଶୁଣିବେ।
କେନାଲ ପାଣି ଯୋଗାଇ ଦିଆଯାଉ, ଯୋଗାଇ ଦିଆଯାଉ।
ମୁଁ ଶ୍ରୀ ନୁନାରାୟଣ ବେଶ୍ରା, ସିଜୁଗୁଡ଼ା ଗ୍ରାମର ଜଣେ ଗରିବ ଚାଷୀ କହୁଛି। ଏଇ କେନାଲର ମରାମତି କେବେ ହେଇପାରୁନି। ଆମେ ପ୍ରତିବର୍ଷ ଯାଉଛୁ କର୍ତ୍ତୃପକ୍ଷ, କେନାଲ କର୍ତ୍ତୃପକ୍ଷ ପାଖକୁ ଆମେ ଯାଉଛୁ, SDO, EO ସମସ୍ତ ପାଖକୁ ଆମେ ଯାଉଛୁ, ସେମାନେ ଆମକୁ ଖାତିର କରୁନାହାନ୍ତି। କେନାଲ ରିପେୟାର ହେଇପାରିଲା ନାହିଁ। ତେଣୁ ବିଗତ 10 ବର୍ଷ ପର୍ଯ୍ୟନ୍ତ ଏ କେନାଲରେ ପାଣି ଠିକ୍ ଭାବରେ ଆସୁନାହିଁ। ଏବେ ମୋଟେ ଆସୁନାହିଁ, 2-3 ବର୍ଷ ହେଲା ମୋଟେ ପାଣି ଆସୁନାହିଁ। ଆପଣ ଏ ଅବସ୍ଥା ଦେଖୁଛନ୍ତି, କ'ଣ ଏ ଅବସ୍ଥା ହେଇଛି? ଶୁଖିଲା ପଡ଼ିଛି, ଧାନ ବିଲ ଶୁଖିଗଲାଣି, ସବୁ ଶୁଖିଗଲାଣି। ବର୍ତ୍ତମାନ ମରୁଡ଼ିର ଆଶଙ୍କା ହେଲାଣି। ଆଉ ଆମେ ଏଇ ବାବଦରେ ମଧ୍ୟ କଲେକ୍ଟରକୁ ବି କହିଛୁ, କଲେକ୍ଟର ମଧ୍ୟ ଚିଠି ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ଆମର ଗଭର୍ଣ୍ଣରଠୁ ଚିଠି ପାଇଛନ୍ତି କଲେକ୍ଟର। କଲେକ୍ଟର କ'ଣ କଲେ? ତେଣୁ କିଛି ଆମ ପ୍ରତି କେହି ସମବେଦନା ଜଣାଇବା ନାହିଁ, ସାହାଯ୍ୟ କରିବାକୁ କେହି ଲୋକ ନାହାନ୍ତି। ତେଣୁ ଆମେ ଆମର ପନ୍ଥା ଆମେ ବାହାର କରିକି ଆମେ ନିଜ ପାଇଁ ଆମେ ଚେଷ୍ଟା କରିବୁ। ଗାଡ଼ି ମଟର ବନ୍ଦ କରିବୁ, ସଡ଼କ ବନ୍ଦ କରିବୁ, ଆଇନ ଶୃଙ୍ଖଳା ସବୁ ବିଭ୍ରାଟ କରିବୁ। ଏ ହେଲା ଆମ ନିଷ୍ପତ୍ତି। ପାଣି ନହେଲେ ଆମେ ଆଗାମୀ ଦିନରେ ଆମେ ଚିରଦିନ ପାଇଁ, ସବୁଦିନ ପାଇଁ ଆମେ ଏମିତି ଆମେ ରାଜରାସ୍ତାରେ ଆମେ ଗଣ୍ଡଗୋଳ କରୁଥିବୁ, ଆନ୍ଦୋଳନ କରୁଥିବୁ।
ଆପଣମାନେ ଦେଖନ୍ତୁ କିଭଳି ଚଳିତ ବର୍ଷ କ୍ଷେତରେ ସୁନାର ଫସଲ ଫଳାଇଛି ଚାଷୀ, କିନ୍ତୁ ପାଣିର ଅଭାବରେ ଚାଷ ଜମି ଶୁଖିଲା ପଡ଼ିଛି। ଧାନ ଗଛ ସବୁ ଶୁଖି ଯାଇଛି, ଧାନ କେଣ୍ଡା ମରି ମରି ଯାଉଛି। ଏକର ଏକର ଜମିରେ ଚାଷ ହୋଇଥିବା ଚାଷ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି।
ଆଜ୍ଞା, ଆମର ଦେଖୁଛୁ ଆଜ୍ଞା, ପାଣି ଅଭାବରୁ ଆଜ୍ଞା ଧାନ ଗଛ ସବୁ ମରିଗଲା। ଆମେ ଲୋନ୍ ଫୋନ୍ ହେଇକରି ଆମେ ବିଲ ଗୁଡ଼ାକ ଚାଷ କରିଥିଲୁ। ଆମେ ଲୋନ୍ କେମିତି ସୁଝିବା? ଆମର ଧାନ ଗଛ ତ ସବୁ ମରିଗଲା, ସବୁ ବିଲ ଫାଟିଗଲା ଆଉ ଧାନ ଗଛ ସବୁ ମରିଗଲା। ତେଣୁ ସେ ଅବସ୍ଥାରେ ଆମେ କେମିତି କରି ଆମେ ଚଳିବା? ଆଉ ସେ ଅବସ୍ଥାରେ ଆମକୁ ଯାହା କିଛି ଉପାୟ ଦିଅନ୍ତୁ, ନହେଲେ ଆମେ ଲୋନ୍ କେମିତି ସୁଝିବା ଆଉ ଆମେ କେମିତି ଚଳିବା? ସେଇ ଯୋଗୁଁ ଆମେ ଆମ ଗାଁ ଲୋକ ବି କହୁଛନ୍ତି ଭୋଟ ଫୋଟ ଏଥର କିଛି ଦେବାନି।
ଏଇଟା କେଉଁ ଜାଗା?
ଚମ୍ପରେଇ।
କେନାଲ ପାଣି ନାହିଁ କି?
କେନାଲ ପାଣି ଅଛି, ପାଣି ପଇସା ତ କିଛି କେୟାର ଦେଲେ ନାହିଁ। ସିଧା କେନାଲ ଥାଇ କରି ଧାନ ଗଛ ସବୁ ମରିଗଲା ପାଣି ଅଭାବରୁ।
ହଳଦା ଶୁଖିଲା ଧାନ ବିଲକୁ ପାଣି ଯୋଗେଇ ଦିଆଯାଉ, ଯୋଗେଇ ଦିଆଯାଉ।